ହ୍ୟାଲୋ, ହାଇ, ନମସ୍କାର। ମୁଁ ଅଭି welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ୟଙ୍ଗଷ୍ଟାର ଅଭି ବ୍ଲଗ୍ସକୁ। ତ ଆଜି ଆପଣମାନଙ୍କ ପାଇଁ କିଛି ଖାସ୍ ଭିଡ଼ିଓ ଅଛି। ତ ଆପଣ ଦେଖିପାରୁଥିବେ ମୋ ପାଖରେ ଗୋଟେ ଛୋଟ ଛୁଆ ଠିଆ ହେଇଛି, କୁନି ପିଲା। ତ ସିଏ ଆଜି କ'ଣ କହିବ ଆପଣମାନେ ଆଗକୁ ଜାଣିବେ। କିନ୍ତୁ ଭିଡ଼ିଓଟି ଶେଷ ଯାଏଁ ଦେଖିବା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଅଲ୍ ନୋଟିଫିକେସନ୍ରେ, କାହିଁକିନା ଆପଣମାନଙ୍କର ଲାଇକ୍ ଜମା ବି ଆସୁନି, ତ ଜମା ବି ମାନେ ଭଲ ପାଇବା ଦେଉନାହାନ୍ତି, କଞ୍ଜୁସି କରୁଛନ୍ତି। ତ ଆଜି ଆମେ କଥା ହେବା ସିନ୍ଦୁରର ଅଧିକାର ବିଷୟରେ। ତ ଆମ ପାଖରେ ଜଣେ ଛୋଟ ପ୍ରଶଂସକ ଅଛନ୍ତି ଇତିଶ୍ରୀଙ୍କର। ତ ଆସନ୍ତୁ ତା ହାତରେ କଥା ହେବା ଆଉ ଜାଣିବା। ତମ ନାଁ କ'ଣ?
ରାହୁଲ।
କ'ଣ କହିଲେ?
ରାହୁଲ।
ଆଚ୍ଛା, କେଉଁ କ୍ଲାସ୍ରେ ପଢ଼ୁଛ?
ଚତୁର୍ଥ।
ଆଚ୍ଛା, ତମକୁ ଟିଭି ଦେଖିବାକୁ ଭଲ ଲାଗେ?
ହଁ।
କ'ଣ ଦେଖିବାକୁ ଭଲ ପାଅ?
ତରଙ୍ଗ।
ତରଙ୍ଗର କ'ଣ ଦେଖ?
ଇତିଶ୍ରୀଙ୍କର।
କ'ଣଟା?
ଇତି ସିନ୍ଦୁରର ଅଧିକାର।
ଆଚ୍ଛା, ସିନ୍ଦୁରର ଅଧିକାର ଦେଖିବାକୁ ଭଲ ପାଅ? କାହିଁକି ସିନ୍ଦୁରର ଅଧିକାର ଦେଖିବାକୁ ଭଲ ଲାଗେ?
ଇତି ଆରବରେ ଭଲ ଲାଗେ।
ଇତି ଆରମକୁ ଭଲ ଲାଗେ?
ହଁ।
ଆଚ୍ଛା, ସିନ୍ଦୁରର ଅଧିକାରରେ ଇତି କାହିଁକି ଭଲ ଲାଗେ?
ଇତି କାଣ୍ଡେଇ ବି ନାହାନ୍ତି।
ଆଚ୍ଛା।
ଟିକେ ଭଲ।
ଆଚ୍ଛା।
ତାଙ୍କ ଭଉଣୀ ଉର୍ବି।
ହଁ।
କାଣ୍ଡେଇ।
ଆଚ୍ଛା।
ଆଉ କ'ଣ କହିବି?
ଇତିଶ୍ରୀ ଭଲ ଲାଗନ୍ତି?
ହଁ।
ଆଚ୍ଛା, ତାଙ୍କ ଭଉଣୀ ଭଲ ଲାଗନ୍ତିନି?
ନା।
ତାଙ୍କ ଭଉଣୀଟା ଖରାପଟା ନା?
ହଁ।
ସବୁବେଳେ ତାକୁ ହଇରାଣ କରୁଛନ୍ତି?
ହଁ।
ଆଚ୍ଛା, ତମର ଇଚ୍ଛା ଅଛି କେବେ ଇତିଶ୍ରୀଙ୍କ ସାଥିରେ ମିଟ୍ କରିବା ପାଇଁ?
ହଁ।
ଆଚ୍ଛା, ଆଉ କ'ଣ କ'ଣ ଦେଖ ଇତିଶ୍ରୀଙ୍କ ଯେଉଁ ସିନ୍ଦୁର ଅଧିକାର? ଆଉ କିଏ ଭଲ ଲାଗନ୍ତି? ଆଉ କିଏ?
ଆର ଭଲ ଲାଗନ୍ତି।
ଆର ଭଲ ଲାଗେ? ଆଚ୍ଛା।
ତାଙ୍କ ବୋଉ ଭଲ ଲାଗନ୍ତି।
ଆଚ୍ଛା, ତାଙ୍କ ବୋଉ କିଏ, ଦାମିନୀ?
ଦାମିନୀ।
ଆଚ୍ଛା, ତାହେଲେ ଇତିଶ୍ରୀଙ୍କୁ ବହୁତ ଭଲ ଲାଗେ ତମକୁ ନା?
ହଁ।
ଓକେ, ଠିକ୍ ଅଛି। ଦେଖିଲେ ତ, ସିଏ ଛୋଟ ଛୁଆଟେ କିନ୍ତୁ ତଥାପି ଏତେ ମାନେ ସିରିଏଲ୍ ଦେଖୁଛି ତରଙ୍ଗର, ଯେଉଁଟାକି ଆମର ଲୋକପ୍ରିୟ ଧାରାବାହିକ, ଯାହା ନାଁ ହେଉଛି ସିନ୍ଦୁରର ଅଧିକାର। ତ ବହୁତ ସାରା ଭଲ ପାଇବା ମିଳୁଛି ସେ ସିରିଏଲ୍କୁ। ତ ଓଭିୟସଲି ଆଜି କିଛି ପ୍ରମାଣ ହେଇଗଲା। ତ ବହୁତ ଭଲ ଲାଗିଲା, ଏତେ ଛୋଟ ଛୁଆ ହେଇକି ତାଙ୍କୁ ସେ ମାନେ ଭଲ ପାଉଛି। ତ ସେଇଟା ହେଉଛି କଥା। ତ thank you so much ଆପଣ ଭିଡ଼ିଓଟି ଶେଷ ଯାଏଁ ଦେଖିଥିବାରୁ। ତ ପ୍ଲିଜ୍ ଆପଣଙ୍କୁ ଆଉଥରେ ରିକ୍ୱେଷ୍ଟ କରିଛି, ଯଦି ଆପଣ ମୋ ଚ୍ୟାନେଲ୍ ନୂଆ ଅଛନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଆଗକୁ ଆପଣଙ୍କୁ ବହୁତ ବହୁତ ଭଲ କଣ୍ଟେଣ୍ଟ ଦେଖେଇବି। ତ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟସ୍ କରନ୍ତୁ। ଆଜି ପାଇଁ ଏତିକି। Thank you so much ଭିଡ଼ିଓଟି ଶେଷ ଯାଏଁ ଦେଖିଥିବାରୁ।